ଛେଳି ରଖିକିନା, ମେଣ୍ଢା ରଖିକିନା ମୋ ଛୁଆକୁ ପାଠ ପଢ଼େଇଥିଲି। ଧାନ କାଟିକିନା, ଘାସ କାଟିକିନା ମୋ ଛୁଆକୁ ପାଠ ପଢ଼େଇଥିଲି। ମୋର ଗୋଟିଏ ମାତ୍ର ପୋଷା ପୁଅ ଥିଲା ଆଉ ମୋ କୋଳ ଖାଲି ହେଇଗଲା, ମୋ ବଂଶ ବୁଡ଼ିଗଲା। ଇଏ ସରକାର ଯୋଉ ଦିନଠୁ ଆସିଛନ୍ତି, ନବୀନ ପଟ୍ଟନାୟକ ଯେବେଠୁ ଯାଇଛନ୍ତି, ଓଡ଼ିଶାରେ ଶନି ଦଶା ପଡ଼ିଛି। ଇଏ ହେଉଛି ସେଇ ଦଶା। ଡାହାଣୀ ହେଇକି ଲାଗିବା ଆଉ ଗୁଣିଆ ହେଇକି ଝାଡ଼ିବା ହେଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଚରିତ୍ର। ତାଙ୍କଠୁ ଆଉ କିଛି ଆଶା କରନ୍ତୁନି। ନିଶ୍ଚିନ୍ତ ଭାବରେ ଆମେ ମା ସାଙ୍ଗରେ ଆମେ ଡେ ୱାନ୍ରୁ ଇଏ କରୁଛୁ, ଯିବୁ, ଦେଖା ମଧ୍ୟ କରିବୁ। ମା ସମସ୍ତଙ୍କର ମା, ତମର ବି ମା, ମୋର ବି ମା। ମୁଁ କହିପାରିବିନି ସେ ଯେଉଁ କଷ୍ଟ ତମେ ଚିନ୍ତା କରିପାରୁଥିବ। ମୁଁ ଦେଖିକିନା ମୁଁ ମୋର ମାନେ ଭିତରେ ଗୋଟେ ସେ ଯେଉଁ ହସି ହସିକି ପଳଉଥିଲେ ସେତେବେଳର ସେ ଯେଉଁ ଦୃଶ୍ୟ ଆପଣ ଯଦି ଦେଖିଥିବେ ଜାଣିବେ, ସେ ଜଣେ ପାଗଳ ହେଇଗଲା ଭଳିଆ ହେଇଗଲେ। ଯାହା ଘରର ସଂସାର ଉଜୁଡ଼ି ଯାଏ ନା, ଥରେ ତାକୁ ପଚାରିବା। ତାକୁ ନେଇକି ମୁଁ ଭାବୁଛି କହିବାଟା ବେଶୀ ଇଏ ହେବନି, ସରକାର ଇସ୍ତଫା ଦେଇଦେବାର ଆବଶ୍ୟକତା ଅଛି। ଦରାଣ୍ଡିକି, କୋଳ ଦରାଣ୍ଡିକି ମା କାନ୍ଦୁଛି ଆଜି। ଆପଣ ଦେଖନ୍ତୁ ଯାଇକି, କୋଳ ଦରାଣ୍ଡିକି କାନ୍ଦୁଛି, କହୁଛି ମୁଁ ଛେଳି ରଖିକିନା, ମେଣ୍ଢା ରଖିକିନା ମୋ ଛୁଆକୁ ପାଠ ପଢ଼େଇଥିଲି। ଧାନ କାଟିକିନା, ଘାସ କାଟିକିନା ମୋ ଛୁଆକୁ ପାଠ ପଢ଼େଇଥିଲି। ମୋର ଗୋଟିଏ ମାତ୍ର ପୋଷା ପୁଅ ଥିଲା ଆଉ ମୋ କୋଳ ଖାଲି ହେଇଗଲା, ମୋ ବଂଶ ବୁଡ଼ିଗଲା। ଇଏ ସରକାର ଯେଉଁ ଦିନଠୁ ଆସିଛନ୍ତି, ନବୀନ ପଟ୍ଟନାୟକ ଯେବେଠୁ ଯାଇଛନ୍ତି, ଓଡ଼ିଶାରେ ଶନି ଦଶା ପଡ଼ିଛି। ଇଏ ହେଉଛି ସେଇ ଦଶା। ତାଙ୍କୁ ଟିକେ ପଚାରନ୍ତୁ, ତାଙ୍କୁ ଟିକେ ପଚାରନ୍ତୁ କାହିଁ ଯାଇନାହାନ୍ତି, କେମିତି ଯିବେ? ସରକାର ପରା କରୁଛନ୍ତି ଆଜ୍ଞା। ଡାହାଣୀ ହେଇକି ଲାଗିବା ଆଉ ଗୁଣିଆ ହେଇକି ଝାଡ଼ିବା ହେଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଚରିତ୍ର। ତାଙ୍କଠୁ ଆଉ କିଛି ଆଶା କରନ୍ତୁନି। ସାରିଦେଲେ ଓଡ଼ିଶାକୁ, କହିଲେ ଶନି ଦଶା ପଡ଼ିନି, ଓଡ଼ିଶାକୁ ମାରିଦେଲେ ଆଉ ସାରିଦେଲେ ଓଡ଼ିଶା ଲୋକଙ୍କୁ। ଏଇଭଳି ବସ ହିନିୟସ୍ କ୍ରାଇମ୍ ଆପଣ କେଉଁଠି ଦେଖିନଥିବେ, ବିହାର ଉତ୍ତରପ୍ରଦେଶରେ ବି ଦେଖିନଥିବେ, ବୁଝିଲେ? ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା ଏଇସବୁ କଥା ଯେଉଁ କହୁଛନ୍ତି, ତାଙ୍କୁ ଟିକେ ଖରାପ ଲାଗିବା କଥା।